Hello friends, welcome to Competition Success. ଦେଖନ୍ତୁ, ଆପଣମାନଙ୍କର ଜେଟି ରିକ୍ରୁଟମେଣ୍ଟକୁ ନେଇ ବହୁତ ସାରା ପିଲା ପ୍ରଶ୍ନ ପଚାରୁଛନ୍ତି କି ସାର୍, କେତେ ଭ୍ୟାକେନ୍ସି ଅଛି ଜେଟିର, ତାର RTI report ଆପଣ ଦେଖାନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ RTI report ମୁଁ ମଗେଇଥିଲି। ତାପରେ ଦେଖନ୍ତୁ, ଆପଣମାନଙ୍କର ଥାର୍ଡ଼ ସିଏସ୍ଟିରେ କେତେ ପୋଷ୍ଟ ଆସିବ, ସବୁକିଛି ଆମେ ଆଲୋଚନା କରିବା ଏବଂ କେବେ ଆସିବ, ଏ ନେଇ ବି ବହୁତ ସାରା ପିଲା ପ୍ରଶ୍ନ ପଚାରୁଛନ୍ତି। ସବୁକିଛି ଉତ୍ତର ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବହୁତ କିଛି ଇନଫର୍ମେସନ୍ ଆପଣମାନଙ୍କୁ ମିଳିପାରିବ। ଦେଖନ୍ତୁ, ପ୍ରଥମେ ଯଦି ଆମେ ଆଲୋଚନା କରିବା ଜେଟି ରିକ୍ରୁଟମେଣ୍ଟ କଥା, ଦେଖନ୍ତୁ RTI report କ'ଣ କହୁଛି ନା, RTI report କହୁଛି କି ଆପଣମାନଙ୍କର ଯେଉଁ 2010-11ରେ, ଦେଖନ୍ତୁ, 10ରୁ 11 ମସିହାରେ କେତେ ବାହାରିଥିଲା ନା ନିଯୁକ୍ତି ନା 24,000 ନିଯୁକ୍ତି ବାହାରିଥିଲା। ଏବଂ 11-12 କଥା ଯଦି ଆମେ କହିବା, 17,543 ପୋଷ୍ଟ ବାହାରିଥିଲା ନିଯୁକ୍ତି। ଏବଂ 13-14 କଥା ଯଦି ଆମେ ଆଲୋଚନା କରିବା, 14,181 ପୋଷ୍ଟ ବାହାରିଥିଲା। 14-15 କଥା ଯଦି କହିବା, 16,601 ପୋଷ୍ଟ ବାହାରିଥିଲା। ଏବଂ 16-17, ଯାହାକି ଶେଷ ବର୍ଷ କଥା ଆମେ ଆଲୋଚନା କରିବା, ଯାହାକି 2016-17ରୁ ହିଁ ଆଜି ପର୍ଯ୍ୟନ୍ତ ବାହାରି ନାହିଁ, ଦେଖନ୍ତୁ 14,087। ଦେଖନ୍ତୁ, ଲଗାତାର ପୁରା ପୋଷ୍ଟ ବାହାରିଛି, ଆପଣମାନେ ନିଜେ ଦେଖିପାରୁଥିବେ। ଏବଂ ଟୋଟାଲ୍ ପରେ କେତେ ପଦବୀ ତାହେଲେ ଆସିଥିଲା ନା, ଯଦି ଆମେ ଟୋଟାଲ୍ 2010 ଠାରୁ 2016-17 ପର୍ଯ୍ୟନ୍ତ କହିବା, ତାହେଲେ ଟୋଟାଲ୍ ପରେ ନିଯୁକ୍ତିର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା କି ନିଯୁକ୍ତି କେତେ ଆସିଥିଲା ନା 86,412 ନିଯୁକ୍ତି ଆସିଥିଲା। କିନ୍ତୁ ଟିଚର୍ ମାନେ କେତେ ପାଇଥିଲେ? ଦେଖନ୍ତୁ, ନିଯୁକ୍ତି ପାଇଥିଲେ କେତେ ନା 59,451 ଜଣ ପାଇଥିଲେ। କିନ୍ତୁ ଭ୍ୟାକେନ୍ସି ସେଠି ରହିଗଲା କେତେ ନା 26,961। କ୍ଲିଅର୍? ତାହେଲେ ରେସିଓ କଥା ଯେଉଁ ସରକାର କହୁଛନ୍ତି, ଦେଖନ୍ତୁ, ଯେତେବେଳେ 2010 ଆଉ 11 ମସିହା କଥା କୁହାଗଲା, ସେଥିରେ ବହୁତ ରେସିଓ ଥିଲା। କିନ୍ତୁ ଯେତେବେଳେ 16-17 କଥା କୁହାଗଲା, ପିଲା ସଂଖ୍ୟା ବହୁତ ବଢ଼ିଲେ ଏବଂ ଟିଚର ସଂଖ୍ୟା ବହୁତ କମିଲେ। ତାହେଲେ ଏହି ହିସାବରେ ଯଦି ଆମେ ଦେଖିବା, ତାହେଲେ କରୋନା ଯେଉଁ ହେଇଛି, ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି, ଯାହାକି ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବହୁତ ସାରା ପିଲା ବଢ଼ିଛନ୍ତି, ଆପଣମାନେ ଜାଣିଥିବେ। ଏବଂ ଯଦି ଆମେ ଟିଚର ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ, 2016 ମସିହାରୁ 16-17 ଆଜି ପର୍ଯ୍ୟନ୍ତ ଯାହାକି 22 ହେଲାଣି, 2022 ହେଇସାରିଲାଣି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ବାହାରି ନାହିଁ ନିଯୁକ୍ତି। ନିଜେ ଭାବନ୍ତୁ ତ, ପାଖାପାଖି ଯଦି ଆମେ ଦେଖିବା ନ୍ୟାଚୁରାଲି, ତାହେଲେ ଆପଣମାନଙ୍କର ଯାହାକି 35ରୁ 40 ହଜାର ପୋଷ୍ଟ, ସରକାରଙ୍କ ଯଦି ବି ହିସାବ ସେ ଦେଉଛନ୍ତି, ତାଙ୍କ ହିସାବରେ ବି ଯଦି 35ରୁ 40 ହଜାର ପଦବୀ ଫାଙ୍କା ଅଛି। ଦେଖନ୍ତୁ, ସରକାରଙ୍କ ରିପୋର୍ଟ କ'ଣ ଥିଲା, ଆପଣମାନଙ୍କୁ ପୁରା ଡିଟେଲ୍ ଭାବେ ଦେଖାଉଛି। ଦେଖନ୍ତୁ, ସରକାରଙ୍କ ତଥ୍ୟ ହିସାବରେ ମାଧ୍ୟମିକ ବିଦ୍ୟାଳୟରେ ଦେଖନ୍ତୁ 38,926 ପଦବୀ ଅଛି, ସେଥିରୁ 14,142 125 ପଦବୀ ଖାଲି ଅଛି। ତେଣୁ ସରକାର କହୁଛନ୍ତି ମାତ୍ର 14,125 ପଦବୀ ଖାଲି ଅଛି। ଦେଖନ୍ତୁ, ଏଇଭଳି ଭାବରେ ସରକାର ଗୋଟେ ମିଥ୍ୟା ତଥ୍ୟ ଦେଉଛନ୍ତି ଏବଂ ଜେଟି ନିଯୁକ୍ତି ନ ଦେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଦେଖନ୍ତୁ, ଯଦି ଆପଣମାନଙ୍କର ଜେଟି ନିଯୁକ୍ତି ନିଶ୍ଚିତ ଭାବରେ ଆସିବ ଏବଂ ଆପଣମାନଙ୍କର ଯଦି କହିବା, ଆପଣମାନଙ୍କର ଡିସେମ୍ବର ସୁଦ୍ଧା ହିଁ ଆପଣମାନଙ୍କର ଜେଟି ନିଯୁକ୍ତି ଦେଖିବାକୁ ମିଳିପାରେ ବୋଲି ଆମେ ଆଶା କରୁଛୁ। କ୍ଲିଅର? ତାପରେ ଦେଖନ୍ତୁ, ଯଦି ଆମେ କହିବା ସେ ଥାର୍ଡ଼ CHT କଥା, ଦେଖନ୍ତୁ, ଥାର୍ଡ଼ CHTରେ ଯଦି ଆମେ କହିବା, ବହୁତ ସାରା ପଦବୀ ଆସିବାକୁ ଯାଉଛି। କିନ୍ତୁ ଦେଖନ୍ତୁ, ପିଲାମାନେ ପ୍ରଶ୍ନ ପଚାରୁଛନ୍ତି କି ସାର୍, ଥାର୍ଡ଼ CHTରେ କେତେ ପଦବୀ ଆସିବ? ଆପଣମାନଙ୍କୁ ପୁରା ଡିଟେଲ୍ ଭାବରେ ବୁଝାଇ ଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଡେଡ଼ ସ୍କୁଲ ଅଛି କେତେ ନା 6193। ରେକଗ୍ନାଇଜ୍ ହାଇସ୍କୁଲ କେତେ ଅଛି ନା 849 ଏବଂ ପରମିଟେଡ଼ ହାଇସ୍କୁଲ କେତେ ଅଛି 151। ଟୋଟାଲ୍ ଉପରେ 5T ସ୍କୁଲରେ ପରିଣତ କରିବା ପାଇଁ ବର୍ତ୍ତମାନ ସେକେଣ୍ଡ ଫେଜ୍ ସୁଦ୍ଧା 400 ଯାହାକି 16 ସ୍କୁଲ ମାନେ ବର୍ତ୍ତମାନ ସୁଦ୍ଧା ମାନେ କ'ଣ 5Tରେ ପରିଣତ କରାଯାଇଛି। ଦେଖନ୍ତୁ, ଗୋଟେ କଥା କହିବାକୁ ଚାହୁଁଛି, 5Tରେ ଯେତେବେଳେ ପରିଣତ ହେଉଛି, ତାହେଲେ ସେତେବେଳେ ବହୁତ ସାରା ଟିଚର ନିଯୁକ୍ତି ଦରକାର, କାରଣ ବହୁତ ସାରା ସ୍କୁଲରେ ବହୁତ କମ୍ ସାରା ଟିଚର ଅଛନ୍ତି, ଆପଣମାନେ ଜାଣିଥିବେ। ଏବଂ ଯାହାକି ସରକାରଙ୍କର କହିବା ହିସାବରେ ସରକାର କହୁଛନ୍ତି କି ରେସିଓ ବହୁତ ଅଧିକା ଅଛି। କେମିତି ରେସିଓ ଅଛି ଅଧିକା, ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି କି ସରକାର ଟୋଟାଲ୍ ପିଲା ନେଇଯାଉଛନ୍ତି ଏବଂ ଟୋଟାଲ୍ ଟିଚରକୁ ଡିଭାଇଡ଼ କରିଦେବା ଫଳରେ ତାଙ୍କ ଟୋଟାଲ୍ କ'ଣ ହେଉଛି ନା ଯେଉଁ ରେସିଓଟା ହେଉଛି, ସରକାର କହୁଛନ୍ତି ସେଥିଲାଗି ଅଧିକା ରେସିଓ ଅଛି। କିନ୍ତୁ ଗୋଟେ କଥା ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି କି ଯଦି ଗୋଟେ ସ୍କୁଲରେ କି 5 କ୍ଲାସ୍ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଛନ୍ତି, ତାହେଲେ ସେଠି ଯଦି ଆମେ 40 ଜଣ ପିଲା ଅଛନ୍ତି, ତାହେଲେ ସେଠି 2 ଜଣ ଟିଚର କେମିତି ସମ୍ଭାଳିବେ? ପଞ୍ଚମରୁ ଦଶମ ପର୍ଯ୍ୟନ୍ତ କ୍ଲାସ୍ର 2 ଜଣ ଟିଚର କିଭଳି ସମ୍ଭାଳିବେ? ତାହେଲେ ଏଇ ହିସାବରେ ସରକାର କିଛି ବୁଝିନାହାନ୍ତି। ତାହେଲେ ଏଇଭଳି ଭାବରେ ବହୁତ ସାରା ପଦବୀ ଫାଙ୍କା ଅଛି। ଏବଂ ଆପଣମାନଙ୍କ ଯେଉଁ ଥାର୍ଡ଼ CHT କଥା କହିବା, ତ ଆପଣମାନଙ୍କର 7900ରୁ ସେ କି 8500 ଭିତରେ ହିଁ ଆପଣମାନଙ୍କର ପଦବୀ ନିଶ୍ଚିତ ଭାବରେ ଆସିବ ବୋଲି ଆମେ କହିପାରିବା। ତ ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ। ଆପଣମାନଙ୍କର ସେପ୍ଟେମ୍ବର ସୁଦ୍ଧା ହିଁ ଆପଣମାନଙ୍କର ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଯାହାକି ଦେଖିବାକୁ ମିଳିବ, ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳିପାରେ। ତ ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ସବସ୍କ୍ରାଇବ୍ କରିନେବେ। ଏବଂ ଆପଣମାନେ ଯଦି PDF ଚାହୁଁଛନ୍ତି, ତ 150 ରୁପିସ୍ରେ ଆମେ ପ୍ରୋଭାଇଡ଼ କରୁଛୁ, ତ ଆପଣମାନେ ଯେଉଁ PDF ବି ନେଇପାରିବେ। ତାପରେ ହେଉଛି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ କମ୍ପିଟିସନ୍ ସକ୍ସେସ୍ ସର୍ଚ୍ଚ କରିକି ବି ଜଏନ୍ ହେଇଯାଆନ୍ତୁ। ବହୁତ ସାରା PDF ଆପଣଙ୍କୁ ଫ୍ରିରେ ମିଳିପାରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।